ନାରୀମାନଙ୍କୁ କିଏ କହେ ଅବଳା ଦୁର୍ବଳା, କିନ୍ତୁ ଯଦି କହିବା ସମାଜର ମୁଖ୍ୟ ସୂତ୍ରରେ ସାମିଲ ହୋଇ ନାରୀମାନେ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସିଛନ୍ତି, ସେମିତି ଆଗେଇ ଆସିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ମହିଷାପାଟରେ। ଏଠି ଦେଖିପାରିବେ, ମୁଁ ଦେଖେଇବି, ଏଠି ଉପସ୍ଥିତ ଅଛନ୍ତି ଢେଙ୍କାନାଳ ଇନରହୁଇଲ କ୍ଲବ ଅଫ୍ କପିଳାସର ସମସ୍ତ ସଦସ୍ୟ ଅଛନ୍ତି। ଯେଉଁ ସମୟରେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଅମ୍ଳଜାନର ଘୋର ସଙ୍କଟ ଥିବାବେଳେ ବୃକ୍ଷରୋପଣ ପରି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ବୃକ୍ଷରୋପଣ କରିଛନ୍ତି। ଆମ ସହିତ ଅଛନ୍ତି କ୍ଲବର ସଭାପତି ଅଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ପଚାରିବି, ମ୍ୟାଡ଼ାମ୍, କେମିତି କହିବେ ଆଜି ଗୋଟେ ବୃକ୍ଷରୋପଣ ପରି କାର୍ଯ୍ୟକ୍ରମ କେମିତି କ୍ଲବ ହାତକୁ ନେଲା?
ମୁଁ ପ୍ରିୟତମା ମିଶ୍ର, ଇନରହୁଇଲ କ୍ଲବ କପିଳାସ ଢେଙ୍କାନାଳର ସଭାପତି। ଆଜି ମୋର ବୃକ୍ଷରୋପଣ ଦିବସ ହେଇଛି। କ୍ଲବଟି ଗଲା ବର୍ଷ ଆରମ୍ଭ ହୋଇଥିଲା, ଏଇଟା ଦ୍ୱିତୀୟ ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ମୋର ଆଜି ବି ମୁଁ ବୃକ୍ଷରୋପଣ ସହିତ ନୂଆ ମେମ୍ବର welcome ମଧ୍ୟ ମୁଁ ଆଜି କରେଇଛି। ଆଜି ସମସ୍ତେ ଏକତ୍ରିତ ହେଇକି, ଆମ ମେମ୍ବରମାନେ ଏକତ୍ରିତ ହେଇ ବୃକ୍ଷରୋପଣ କରିଛନ୍ତି। ଆଉ ମୁଁ ସେଇ କୋଭିଡ଼ ଟାଇମ୍ରେ ବି ଆମେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଆଉ ମୁଁ ସମସ୍ତ କ୍ଲବମାନଙ୍କୁ ସ୍ୱାଗତ ଜଣାଉଛି। ଏମିତି ଆମର ଆଗକୁ ଚାଲୁଥାଉ, ପ୍ରତ୍ୟେକ ବର୍ଷ ଏମିତି ଆମେ ବୃକ୍ଷରୋପଣ କରିଥାଉ କ୍ଲବ। ଧନ୍ୟବାଦ।
ନିହାତି ଭାବରେ କହିବି, ଆଜି ଯେଉଁ ବୃକ୍ଷରୋପଣ ସହିତ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଥିଲା ଏବଂ ନୂଆ ନୂଆ ମେମ୍ବର ମଧ୍ୟ ଯୋଡ଼ିଛନ୍ତି, ଜଣେ ନୂଆ ମେମ୍ବର ଯୋଡ଼ିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଇନରହୁଇଲ କ୍ଲବ କପିଳାସରେ ଆଜି ଆପଣ ଯୋଡ଼ି ହେଲେ, କ'ଣ କ୍ଲବର କ'ଣ ଦେଖିଲେ ଏବଂ କ'ଣ
ମୁଁ ତିଳୋତ୍ତମା ଚୌଧୁରୀ, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦିକା ଅଛି। ମୋ ସହିତ ଅଛନ୍ତି ଆମର ବିଜୁ ଜନତା ଦଳର vice president Pranati Panda madam, Anandita Mishra madam. ଆମକୁ ଆଜି ଇନରହୁଇଲ କ୍ଲବ କପିଳାସର ସଦସ୍ୟମାନେ ବହୁତ ଆଗ୍ରହର ସହିତ welcome କରିଥିବାରୁ ପ୍ରଥମେ ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମର ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ଖାଲି ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହେଁ, ଇନରହୁଇଲ କ୍ଲବ ଅଫ୍ କପିଳାସ ଏକ ସମାଜସେବା ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜସେବା କ୍ଷେତ୍ରରେ ଦୀର୍ଘ ଏକ ବର୍ଷ ହେଲାଣି ଏମାନେ କାର୍ଯ୍ୟ କରି ଚାଲିଛନ୍ତି। ଆମେ ମଧ୍ୟ ୟାଙ୍କ ସହିତ ସାମିଲ ଅଛୁ। ଏହି ସମାଜସେବା କୋଭିଡ଼ ପାଣ୍ଡାମିକ୍ ପିରିୟଡ଼ରେ ମଧ୍ୟ ଇନରହୁଇଲ କ୍ଲବ ଅଫ୍ କପିଳାସ ଏବଂ ଆମେମାନେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦିକା ମୁଁ ଅଛି, ଯେଉଁ ଆମେ ସମସ୍ତେ ମିଶିକି କୋଭିଡ଼ ପାଣ୍ଡାମିକ୍ ସମୟରେ ପେସେଣ୍ଟମାନଙ୍କ ପାଇଁ ବହୁତ ମୁଁ କାମ କରିଛି। ଏମିତିକି କୋଭିଡ଼ ପେସେଣ୍ଟ ଯେଉଁମାନେ ଥିଲେ ଆମର ଭୁବନ, କାମାକ୍ଷାନଗର, ପରଜଙ୍ଗ, ହିନ୍ଦୋଳ ଅପ୍ ଟୁ ଢେଙ୍କାନାଳ ପର୍ଯ୍ୟନ୍ତ, ସେ ପେସେଣ୍ଟମାନେ ଯେଉଁମାନେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, କିଏ ହସ୍ପିଟାଲରେ ପହଞ୍ଚି ପାରନ୍ତିନି, କାହାର ହସ୍ପିଟାଲରେ କ'ଣ ପ୍ରୋବ୍ଲେମ୍, କିଏ ମେଡ଼ିକାଲରେ ଆଡ଼ମିଟ୍ ହେଇପାରେନି, କାହାର ଆଉ କ'ଣ ଅସୁବିଧା, ସବୁ ପ୍ରକାର ମୁଁ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି। ଯାହାଫଳରେ କି ଆମେ ସେଥିପାଇଁ ବି ବହୁତ ଗର୍ବ ଅନୁଭବ କରୁଛୁ। ନାରୀମାନଙ୍କୁ କିଏ କହିଲା ଅବଳା ଦୁର୍ବଳା, ନାରୀମାନେ କେବେ ବି ଅବଳା ନୁହନ୍ତି। ନାରୀ ଚାହିଁଲେ ଗୋଟେ ପୁରୁଷଠୁ ଅଧିକ କିଛି କାର୍ଯ୍ୟ ମଧ୍ୟ କରିପାରିବ, ଯେଉଁଟାକି ଆମେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରୁଛୁ, କରିକି ଦେଖେଇ ପାରୁଛୁ। ତେଣୁ ନାରୀ ଆଜି ଅବଳା ନୁହେଁ, ନାରୀ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। କାହିଁକିନା ନହେଲେ ଆମେ ଆଜି ଏଠି ବୃକ୍ଷରୋପଣ କରିବା ପାଇଁ ହେଉ କି ମେଡ଼ିକାଲ କାର୍ଯ୍ୟ ହେଉ, ଯେକୌଣସି ସମାଜସେବା କ୍ଷେତ୍ରରେ ଆମେ ପଛରେ ପଡ଼ିଯାଇନୁ। ବହୁତ ପୂର୍ବରୁ ନାରୀମାନେ ଘର କୋଣରେ ଥିଲେ, ଆମେ ଆଜି ଘର କୋଣରୁ ବାହାରିକି ଆସିକି ଏଇଠି ଠିଆ ହେଇଛୁ। ସେଥିପାଇଁ ମୁଁ ଆମର ଇନରହୁଇଲ କ୍ଲବ ଅଫ୍ କପିଳାସ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗକୁ ମଧ୍ୟ ଏଇ ସେବା କାର୍ଯ୍ୟ ଆମର ଜାରି ରହିବ। ଏଇ ଯେଉଁ ବୃକ୍ଷରୋପଣ କରାହେଲା, ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷ ଲଗାଇବା ନିହାତି ଆବଶ୍ୟକ। ଆପଣମାନେ ଜାଣିଥିବେ, ପୂର୍ବରୁ ଯେତିକି ବୃକ୍ଷ ଥିଲା ସେସବୁ କଟା ହେଇଯାଇଛି, ବର୍ତ୍ତମାନ ସଫିସିଏଣ୍ଟ ଗଛ ନାହିଁ, ଯାହାଫଳରେ ଆମର ଏଇ ପାଣ୍ଡାମିକ୍ ପିରିୟଡ଼ରେ ଅକ୍ସିଜେନର ଘୋର ଅଭାବ ଦେଖାହେଉଛି। ସେଥିପାଇଁ ଆମେ ଏଇ ଯଦି ସମସ୍ତେ, ଖାଲି ଆମେମାନେ ନୁହେଁ, ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଘରେ ଥିବା ଯେକୌଣସି ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଜଣେ ଲୋକ କେବଳ ଯଦି ଆମେ ଗୋଟିଏ ଗଛ ଲଗାଇବା ପାଇଁ ଚେଷ୍ଟା କରିବା, ତାହେଲେ ବହୁତ ବୃକ୍ଷ ବଢ଼ିପାରିବ ଏବଂ ଆମର ଏଇ ଯେଉଁ ଅକ୍ସିଜେନର ଅଭାବ ରହୁଛି ତାହା ଦୂରୀକରଣ ହେଇପାରିବ। ଏଥିପାଇଁ ମୁଁ ଧନ୍ୟବାଦ।
ତ ନିହାତି ଭାବରେ ଯଦି କହିବା, କରୋନା ଯେତେବେଳେ ଆରମ୍ଭ ହେଲା ଏବଂ କରୋନା କାହିଁକି, କରୋନା ପୂର୍ବରୁ ମଧ୍ୟ ଯେମିତି ଗୋଟେ ଗରିବ ଲୋକର ସୁଖ ଦୁଃଖର ସାଥୀ କଥା କୁହନ୍ତୁ, ଗୋଟେ ଅସହାୟ ଲୋକ ପାଖରେ ପହଞ୍ଚିବା କଥା କୁହନ୍ତୁ, ଘର ପଡ଼ିଥିବା ଲୋକ ପାଖରେ ଯାଇ ପହଞ୍ଚିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଗକୁ ଆସିଛି ଢେଙ୍କାନାଳ ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ କହିବା ଇନରହୁଇଲ କ୍ଲବ ଅଫ କପିଳାସ। ତେବେ ଆମ ସହିତ ଅଛନ୍ତି ମଧ୍ୟ ତାଙ୍କର ଜଣେ ସଦସ୍ୟ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଗୋଟେ ବର୍ଷ ୟା ଭିତରେ ବିତି ଯାଇଛି, କେମିତି କ'ଣ କାର୍ଯ୍ୟ ଥିଲା ଆଉ ଆଗକୁ କ'ଣ ରହିଛି ଯୋଜନା?
ହଁ, ଆଜି ହେଉଛି ଆମର ପୁରାତନ ବର୍ଷକୁ ଆମେ ବିଦାୟ ଦେଲୁ, ଗୋଟେ ବର୍ଷ ପୂରଣ ହେଇଗଲା, ନୂତନ ବର୍ଷ ଆରମ୍ଭ ହେଲା। ନୂତନ ବର୍ଷର ଅୟାରମ୍ଭ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରୁ କଲୁ। ତ ବୃକ୍ଷ ହିଁ ଜୀବନ, ସେଇ ଜିନିଷଟା ଜୀବନର ବ୍ରତ କରିବା ଆମ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଆମର ଅଛି, ନିହାତି ଭାବରେ କରିବା ସମସ୍ତେ ବି ଦରକାର। ତ ଗୋଟେ ବର୍ଷ ପୂରଣ ହେଇଯାଇଛି, ତ ଗୋଟିଏ ବର୍ଷ ଭିତରେ ଆମେ ଅନେକ ସଫଳତା ମଧ୍ୟ ପାଇଛୁ। Best club, best secretary, best president and outstanding ISO, ଏଇ ତିନୋଟି ଇଏରେ ଆମେ ଅଭିଷିକ୍ତ ହେଇସାରିଛୁ ଅଲରେଡ଼ି। ଆହୁରି ଆଗକୁ ଅନେକ ସମାଜ ସେବାର ଆମର ପ୍ଲାନିଂ ରହିଛି। ଆଉ ଆଜିର ଏଇ ବର୍ଷର ଅୟାରମ୍ଭ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରୁ କଲୁ। ଆଉ ସବୁଜ ପରିବେଶ ବର୍ତ୍ତମାନ ଆମର ସମାଜ ପାଇଁ ନିହାତି ଦରକାର। ତ go green, think green and plan green.
ନିହାତି ଭାବରେ ଯଦି କହିବା, ସବୁଜ ପରିବେଶ ହିଁ ଦରକାର ବର୍ତ୍ତମାନ ସିଚୁଏସନକୁ ନେଇକି। ଆପଣ କ'ଣ କହିବେ, ଆଜି ବୃକ୍ଷରୋପଣ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ମୁଁ ଗୋଟେ ଗଛ ଲଗେଇ ପାରିଛି, କେତେ ଜଣଙ୍କ ଜୀବନ ବି ବଞ୍ଚେଇ ପାରିବ। ଅମ୍ଳଜାନର ଅଭାବ ହେତୁ ମଣିଷ ବହୁତ ହଇରାଣ ହେଉଛି। ଏଇ ବୃକ୍ଷ ହିଁ ଆମର ଜୀବନ।
ତ ନିହାତି ଭାବରେ କହିବା ଯେ ବୃକ୍ଷ ହିଁ ଜୀବନ। ବୃକ୍ଷକୁ ନେଇକି ନିହାତି ଭାବରେ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ସମସ୍ତେ ବୃକ୍ଷରୋପଣ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ସଦସ୍ୟ ଅଛନ୍ତି। କେମିତି ଦେଖିବେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ କ'ଣ ବାର୍ତ୍ତା ରହିବ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଆପଣଙ୍କ କ୍ଲବ ତରଫରୁ?
ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ମୁଁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋର ପ୍ରିୟ ବିଜ୍ଞାନ ଆଉ ସୌମ୍ୟ ଆଉ ତାଙ୍କର ସହଯୋଗୀମାନଙ୍କୁ। ତାଙ୍କ ବିନା କେବେ ହେଲେ ନିଶ୍ଚିତ ନାରୀ ପୁରୁଷ ମିଶିକି ହିଁ ଗୋଟିଏ କାର୍ଯ୍ୟ ସବୁବେଳେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। କେହି ସ୍ୱାମୀଟିଏ ହେଉ, କେଉଁଠି ଭାଇଟିଏ ହେଉ, କେଉଁଠି ପୁଅଟିଏ ହେଉ ନା କାହିଁକି, ନିହାତି ପୁରୁଷର ହାତ ଧରି ନାରୀ ଚାଲିଥାଏ। ମୁଁ ଆଜି ଯଦି ବି ଆମର ଏଇ ଇନରହୁଇଲ କ୍ଲବ କପିଳାସ ଆଜି ଏଇ ସ୍ତରରେ ପହଞ୍ଚିଛି, ସମସ୍ତଙ୍କ ସହଯୋଗ, ଢେଙ୍କାନାଳବାସୀଙ୍କ ସଦିଚ୍ଛା ଯୋଗୁଁ ଆଜି ଆମେ ଏଇ ସ୍ତରରେ ପହଞ୍ଚିଛୁ। ତେଣୁ ମୋ ମନ ଆଜି ଖୁସିରେ ଗୋଟେ ଗୀତ ଗାଇବାକୁ ଇଚ୍ଛା କରୁଛି। ଛାଡ଼ିକି ପାରିବି ତତେ ଇନରହୁଇଲ କ୍ଲବ କପିଳାସ, ତୋ ପାଇଁ ଶ୍ରଦ୍ଧା ରଖିବି ଚାଲିଥିବା ଯାଏ ନିଶ୍ୱାସ। ତୁ ମୋର ସ୍ୱପ୍ନର ମହଲ, ପୁଣି ହୀରା ମୋତି ଝଲମଲ, ତୁ ମୋର ରକ୍ତ ଗୋଲାପ, ମହକି ଯାଉ ତୋ ରୂପବାସ। ତୋହରି ମାଧ୍ୟମରେ ଗରିବ ମୁହଁରେ ଫୁଟେ ହସ, ଛାଡ଼ିକି ପାରିବି ତତେ ଇନରହୁଇଲ କ୍ଲବ କପିଳାସ। ଧନ୍ୟବାଦ।
ତ ନିହାତି ଭାବରେ ବର୍ତ୍ତମାନ ସମାଜରେ ଏତେ ସୁନ୍ଦର ଗୀତଟିଏ ଗାଇ ଗୋଟେ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ବର୍ତ୍ତମାନ ଯେଉଁ ଅମ୍ଳଜାନ ସଙ୍କଟରେ ନିହାତି ଭାବରେ କହିବା ଗୋଟେ ସବୁଜ ଢେଙ୍କାନାଳ, ସବୁଜ ଭାରତ ଏବଂ ସବୁଜ ପୃଥିବୀକୁ ମଧ୍ୟ ଗଢ଼ିପାରିବା। ମହିଷପାଟରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।